ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଯେ ବହୁତ ଜଣ ଏମିତି ଅଛନ୍ତି ଯାହାର କାଳିଆ ଯୋଜନାରେ ପଇସା ପଡ଼ିଛି ମାତ୍ର ଗୋଟିଏ ଥର, ଆଉ ଏମିତି ବି ବହୁତ ସାରା ଲୋକ ଅଛନ୍ତି ଦୁଇ ତିନିଟା ଇନଷ୍ଟଲମେଣ୍ଟ ପଡ଼ିଛି, ତାପରେ ଆଜି ପର୍ଯ୍ୟନ୍ତ ପୁରା ବନ୍ଦ ହେଇଯାଇଛି, ଆଜି ପର୍ଯ୍ୟନ୍ତ ଟୋଟାଲି ପଡ଼ିନାହିଁ ଆପଣଙ୍କର ଆକାଉଣ୍ଟରେ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ କ'ଣ ପ୍ରୋବ୍ଲେମ୍ ସବୁ ରହିଛି ଆଉ କେମିତି କଲେ ଆପଣଙ୍କର ସେଇ ଯେଉଁ ରହିଥିବା ବାକି ରହିଥିବା ପେମେଣ୍ଟ ଗୁଡ଼ାକ ଆସିବ, ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ସାହାଯ୍ୟରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଲେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଲା, ଯେଉଁମାନଙ୍କର ଗୋଟିଏ ଥର ଇନଷ୍ଟଲମେଣ୍ଟ ଆସିଲା, ତାପରେ ବନ୍ଦ ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା କେଉଁମାନଙ୍କର ହେଇଥିଲା? ତ ଫ୍ରେଣ୍ଡସ୍, ଯେତେବେଳେ ଫାଷ୍ଟ ଫାଷ୍ଟ କରି ଆପଣଙ୍କର କାଳିଆ ଯୋଜନାର ଇନଷ୍ଟଲମେଣ୍ଟଟା ଆସିଗଲା, 5000, କାହାକୁ 2000 ଏମିତି କ୍ରେଡ଼ିଟ୍ ହେଲା। ତାପରେ ପ୍ରଥମରେ ବହୁତ ସାରା ଲୋକ ପାଇଲେ। ନେକ୍ସଟ ଇନଷ୍ଟଲମେଣ୍ଟ ଯେତେବେଳେ ଆସିଗଲା, ବହୁତ ସାରା ଲୋକ କଟିଗଲେ। କାହିଁକି ନା ସେମାନଙ୍କର ବହୁତ ସାରା ଜିନିଷ ଭେରିଫାଏ ହେଲା। ଯଦି ଲ୍ୟାଣ୍ଡଲେସ୍ ଲୋକ ହିସାବରେ ଯେଉଁମାନେ ତାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଥିଲା, କିନ୍ତୁ ତାଙ୍କ ନାଁରେ ଜମି ଥିଲା, ସେଇମାନଙ୍କର କଟିଗଲା ଲ୍ୟାଣ୍ଡଲେସ୍ରେ। ଆଉ ଯେଉଁମାନେ ଚାଷୀ, ଯେଉଁମାନେ ପ୍ରକୃତରେ ଯେଉଁମାନେ ନିମ୍ନମାନର ଚାଷୀ ଥିଲେ, ସେଇମାନେ ଲ୍ୟାଣ୍ଡଲେସ୍ରେ ପଇସା ପାଉଥିଲେ। ତ ଏମିତି କିଛି ପ୍ରୋବ୍ଲେମ୍ ହେଇକି ଆପଣଙ୍କର ଯାହା କିଛି ବି ଇନଷ୍ଟଲମେଣ୍ଟଟା ଥିଲା, ତାହା ବନ୍ଦ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କ'ଣ କରାଯିବ, ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକୁ କେମିତି ହ୍ୟାଣ୍ଡେଲ୍ କରିବା ଆଉ କ'ଣ ସବୁ ଅନଲାଇନରେ କ'ଣ ସବୁ ଅପଡ଼େଟ୍ କଲେ ଆମର ପୁଣି ଥରେ ଆକାଉଣ୍ଟକୁ ପଇସା ଆସିବା ଚାଲୁ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନଟା ଦେଖାଉଛି। ମୁଁ ଆପଣ ଦେଖିବେ, ଆପଣ ମୋର ସ୍କ୍ରିନ୍ ଉପରେ ଦେଖିବେ। ଆଧାର ନମ୍ବର ଦେଇକି ମୁଁ ସବମିଟ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଲେଖାଯାଇଛି କି ଆପଣ ଆପଣଙ୍କର ବ୍ୟାଙ୍କକୁ ଯାଇକି ଆଧାର ଲିଙ୍କଟା କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତାଙ୍କ ବ୍ୟାଙ୍କରେ ଆଧାର ଲିଙ୍କ ନଥିବାରୁ ତାଙ୍କ ଆକାଉଣ୍ଟକୁ ପଇସା ଆସୁନି। ତ ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମଟା ଆପଣ ଦେଖିପାରିଲେ। ନେକ୍ସଟ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ସେମାନେ ତାଙ୍କର ରାସନ କାର୍ଡ଼ଟା ଅପଡ଼େଟ୍ କରିନାହାନ୍ତି, ସେଇଥିପାଇଁ ତାଙ୍କର ଆକାଉଣ୍ଟକୁ ପଇସା ଆସିନି। ତ ଫ୍ରେଣ୍ଡସ୍, ସମସ୍ତେ କ'ଣ କରିବେ? ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୁଁ କ'ଣ। ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ, kalia.co.inକୁ ଯାଇକି ଆପଣଙ୍କର ଷ୍ଟାଟସଟା ପ୍ରଥମେ ଚେକ୍ କରିବେ ଆଉ KYC Don ଅଛି ନା ନାହିଁ ଆପଣ ପ୍ରଥମେ ଚେକ୍ କରିବେ। ତ KYC କେମିତି ଚେକ୍ କରିବେ ଆଉ ଆପଣଙ୍କର ଷ୍ଟାଟସଟା କେମିତି ଚେକ୍ କରିବେ, ଆସନ୍ତୁ ଭିଡ଼ିଓରେ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ kalia.co.in search କରିବେ। .co.inରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, କାଲିଆର ଅଫିସିଆଲ ୱେବସାଇଟ୍ଟା ଚାଲି ଆସିବ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣ ଏଇ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ ଯାଇକି ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ଟ୍ରାକ୍ your application form ଆପଣ ଏଇଠି ଦେଖିପାରୁଥିବେ, ଟ୍ରାକ୍ your application form. ଏଇ ଟ୍ରାକ୍ your application ଫର୍ମରେ ଆପଣ କ୍ଲିକ୍ କରିକି ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଆଧାର ନମ୍ବର ଏଇଠି ଦେଇକି ଆପଣଙ୍କର ଯଦି ବି କିଛି ଆପ୍ଲିକେସନର ଷ୍ଟାଟସ୍ ଶୋ କରୁଛି, ଆପଣଙ୍କର KYC Don ହେଇନି, ଆପଣଙ୍କର ରାସନ କାର୍ଡ଼ ଆପଣଙ୍କୁ ଆଟାଚ୍ କରିବା ପାଇଁ କହୁଛି। ତ ଫ୍ରେଣ୍ଡସ୍, ଆପଣ ଯାହା କିଛି ବି ଆପଣଙ୍କୁ ଏଇଠି ଏରର୍ ଶୋ କରିବ ବା ଷ୍ଟାଟସ୍ ଶୋ କରିବ, ଆପଣ ଆମକୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟା ନେଇକି ଆପଣ ଆମକୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ ନିଶ୍ଚୟ କରିବୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।